ଧାମନଗର ଶିକ୍ଷା ବିଭାଗ ଅଫିସ ଅଧୀନରେ 2001 ପରଠାରୁ ନୂଆ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ 300 ଉର୍ଦ୍ଧ୍ୱ କାର୍ଯ୍ୟରତ ଶିକ୍ଷକଙ୍କ ଇନକ୍ରିମେଣ୍ଟ ପାସ୍ କରାଇଦେବା ପାଇଁ ବିଇଓ ଅଫିସରେ କାର୍ଯ୍ୟରତ ଦୁର୍ନୀତିଖୋର ବଡ଼ବାବୁ ନିରାକାର ବାରିକ ପ୍ରତି ଶିକ୍ଷକ ମୁଣ୍ଡା ପିଛେ 100 ଟଙ୍କା ଲେଖାଏଁ ଜୋର ଜବରଦସ୍ତ ଭାବରେ ଆଦାୟ କରୁଛନ୍ତି, ଯାହାର ଭିଜୁଆଲ ଆମର ହସ୍ତଗତ ହେବା ସହିତ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତାହାପରେ ବି ଯେଉଁ ଶିକ୍ଷକ ଏହାକୁ ପ୍ରତିବାଦ କରି ଲାଞ୍ଚ ବାବଦକୁ 100 ଟଙ୍କା ନ ଦେବେ, ସେମାନଙ୍କର ବିଲ୍ ପାସ୍ ହେବ ନାହିଁ ବୋଲି ରୋକଠୋକ ମନା କରିଦେଉଛନ୍ତି। ଏହାର ପ୍ରତିବାଦରେ ଶିକ୍ଷକମାନେ ଲିଖିତ ଭାବରେ ବିଇଓ, ଏବିଓଙ୍କ ଜଣାଇବା ପରେ ବି ବାବୁଙ୍କ ଉପରେ କିଛି ଫରକ ପଡ଼ୁନାହିଁ କି ଅଫିସରଙ୍କୁ ବାବୁଙ୍କର ଭ୍ରୂକ୍ଷେପ ନାହିଁ। ତେଣୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇବା ପରେ ଆଜି ଧାମନଗର ବ୍ଲକର ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହାର ପ୍ରତିବାଦରେ ବିଇଓ ଅଫିସରେ ପହଞ୍ଚି ଏହାର ପ୍ରତିବାଦ କରିଛନ୍ତି। ଯଦି ଏପରି ଲାଞ୍ଚଖୋର କିରାଣୀକୁ ଏଠାରୁ ବିଦା ନ କରାଯାଏ, ତାହେଲେ ସମୂହ ଇସ୍ତଫା ଦେବେ ବୋଲି ବିଇଓଙ୍କୁ ଲିଖିତ ଜଣାଯାଇଛି। ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ମହୋଦୟ ଏହି ଲାଞ୍ଚଖୋର ବଡ଼ ବାବୁଙ୍କ ବିରୋଧରେ କି ପ୍ରକାର ପଦକ୍ଷେପ ନେଉଛନ୍ତି।
ମୁଁ ରୂପକ ମିଶ୍ର, ଧାମନଗର ବ୍ଲକ ଏନ୍ପିଏସ୍ ଶିକ୍ଷକ ସଂଘର କର୍ମକର୍ତ୍ତା।
ଆଜି କ'ଣ ପାଇଁ ଯେଉଁ ଧାରଣା ଦେଇଛନ୍ତି?
ବିଗତ ଦିନରେ ଆମ ଧାମନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଏକଦମ ଲାଞ୍ଚ କାରବାରରେ ଶୀର୍ଷ ସୀମାରେ ପହଞ୍ଚିଛି। ବିନା ପଇସାରେ କୌଣସି କାମ ହେଉନି। ପେନ୍ସନ୍ ପାଇଁ 10,000, ଇନକ୍ରିମେଣ୍ଟ ପାଇଁ 200, ଇନକମ୍ ଟ୍ୟାକ୍ସ ପାଇଁ 100, ଏମିତି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ଆମକୁ ଚାପ ପକାଯାଉଛି। ଆମେ ସିଆର୍ସିସି ହିସାବରେ ଆମମାନଙ୍କୁ ଚାପ ପକାଯାଉଛି ଯେ ଶିକ୍ଷକମାନଙ୍କ ପାଖରୁ କଲେକ୍ସନ୍ କରିକି ଆଣିକି ଆମକୁ ଦିଅ। ଆମେ ନ ଦେବା ଫଳରେ ଗତ ଜାନୁଆରୀ ମାସରେ ଥିବା 300 ଶିକ୍ଷକଙ୍କର ଇନକ୍ରିମେଣ୍ଟକୁ ନିରାକାର ବାରିକ ବଡ଼ବାବୁ ଏପର୍ଯ୍ୟନ୍ତ ବନ୍ଦ କରି ରଖିଛି ଉଦ୍ଦେଶ୍ୟମୂଳକ ଭାବରେ। ଏବଂ ଯେଉଁମାନେ ପଇସା ଦେଲେ, ବ୍ୟକ୍ତିଗତ ଭାବରେ ଆସିକି ତାକୁ ଭେଟିକି ପଇସା ଆଉ ଫର୍ମ ଦେଲେ, ସେମାନଙ୍କର ଇନକ୍ରିମେଣ୍ଟ ଆଉ ଦରମା 1 ତାରିଖରେ କରିଦେଇଥିଲା ବେଳେ ଆମମାନଙ୍କର ଦରମା ଆଉ ଇନକ୍ରିମେଣ୍ଟ ଏପର୍ଯ୍ୟନ୍ତ ବନ୍ଦ କରି ରଖିଛନ୍ତି। ତେଣୁ ଏ ବାବଦରେ ଆମେ ଗତକାଲି ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଏବିଓ ହୋ ସାର୍ଙ୍କୁ ମଧ୍ୟ ଜଣେଇଥିଲୁ। କିନ୍ତୁ ହୋ ସାର୍ ଆଜି ପର୍ଯ୍ୟନ୍ତ ନରେବା ଗୁଞ୍ଜରେ ମତରେ ଅଫିସକୁ ବଞ୍ଚେଇବାକୁ ଯାଇ କିଛି ପ୍ରକାଶ କଲେ ନାହିଁ ବା କୌଣସି ଆମକୁ ଆଶ୍ୱାସନା ଦେଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଆଜି ସମସ୍ତେ ଅଫିସ ଘେରାଉ କରୁଛୁ।